ଓଡ଼ିଶାରେ ଗୋଟେ ନୂଆ ବାର୍ଟର ସିଷ୍ଟମ ଚାଲିଛି। ଆଗ କାଳରେ ବାର୍ଟର ସିଷ୍ଟମ ଚାଲୁଥିଲା, ବିରି ନିଅ ଧାନ ଦିଅ, ଗହମ ନିଅ ଧାନ ଦିଅ। ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରରେ ନୂଆ ବାର୍ଟର ସିଷ୍ଟମ ଆସିଛି ଆଜ୍ଞା, ଇଜ୍ଜତ ଦିଅ ନ୍ୟାୟ ନିଅ। ଭାରତୀୟ ଜନତା ପାର୍ଟି ସରକାର ପୋଲିସଙ୍କର ନୂଆ ବାର୍ଟର ସିଷ୍ଟମ, ଭାରତୀୟ ଜନତା ପାର୍ଟି ସରକାର ନୂଆ ନାରା, ମହିଳାମାନେ ଇଜ୍ଜତ ଦେଲେ ହିଁ ତାଙ୍କୁ ନ୍ୟାୟ ମିଳିପାରିବ। ମୁଁ ଏ ଘଟଣା ଏବଂ ଏ କଥା କାହିଁକି କହୁଛି, ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ନୟାଗଡ଼ର ଏସ୍ଡିପିଓଙ୍କର ଯେଉଁ କଳା କାରନାମା ତା ସର୍ବସମ୍ମୁଖକୁ ଆସିଛି। ଜଣେ ମହିଳା ତାଙ୍କ ପାଖକୁ ନ୍ୟାୟ ମାଗିବାକୁ ଯାଉଛନ୍ତି ଏବଂ ସିଏ ଫୋନ୍ ମାଧ୍ୟମରେ କେଉଁ ଭଳିଆ ସେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କେଉଁ ଭଳିଆ ସେ ମହିଳାଙ୍କୁ ସେକ୍ସୁଆଲ ଫେଭର ମାଗୁଛନ୍ତି, କେଉଁ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠାଉଛନ୍ତି, ମହିଳାଙ୍କୁ ପ୍ରେସରାଇଜ କରୁଛନ୍ତି ଭୁବନେଶ୍ୱର ଆସିବାକୁ, ଓୟୋ ରୁମ୍ ଯିବା ପାଇଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ସରକାରରେ ମହିଳା ବନ୍ଦନ ବିଲ୍। ଏଇଟା ହେଉଛି ପ୍ରକୃତରେ ଭାରତୀୟ ଜନତା ପାର୍ଟି ସରକାରରେ ମହିଳାଙ୍କୁ ସମ୍ମାନ ଦେବାର ତରିକା। ବର୍ତ୍ତମାନ ସୁଦ୍ଧା ମଦନ ମୋହନ ପ୍ରଧାନ ଏସଡିପିଓ ଅଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇ ଯଥାରୁ ଯଥାଶୀଘ୍ର ଗିରଫ କରାଯାଉ, ଏଇଟା ଆମର ଦାବି। ମୋର ପ୍ରଶ୍ନ, ଯଦି ଜଣେ ସାଧାରଣ ଲୋକଟିଏ ଏଇଭଳି ମହିଳାଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ କରିଥାନ୍ତା, ତା ପାଇଁ ଯୋଉ ଧାରା ଲାଗୁ ହୋଇଥାନ୍ତା, ଏଇ ପୋଲିସ ପାଇଁ ସେଇ ଧାରା, ଏସଡିପିଓଙ୍କ ପାଇଁ ସେଇ ଧାରା ଲାଗୁ ହଉ। ନହେଲେ ଆଗାମୀ ସମୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମହିଳାଙ୍କର ସୁରକ୍ଷା ପାଇଁ ମହିଳାଙ୍କ ଇଜ୍ଜତକୁ ନେଇକି ମହାଭାରତ ତିଆରି ହେଇଥିଲା। ଓଡ଼ିଶାରେ ମହିଳା ଚୁଟି ଖୋଲିଦେବେ, ଯୋଉ ପର୍ଯ୍ୟନ୍ତ ଏ ସରକାର ଶାସନରୁ ଯାଇନି, ଏ ଭାରତୀୟ ଜନତା ପାର୍ଟି ସରକାରରୁ ଯାଇନି, ସେତେ ପର୍ଯ୍ୟନ୍ତ ମହିଳା ଚୁଟି ବାନ୍ଧିବେ ନାହିଁ। ଏଇଟା ହଉଛି ଆମ ଓଡ଼ିଆ ସଂସ୍କୃତି, ଏଇଟା ହଉଛି ଆମର ପୁରାଣ। ଯଦି ଗୋଟେ ମହିଳାର ଇଜ୍ଜତକୁ ନେଇକି ମହାଭାରତ ତିଆରି ହେଉଛି, ଆରେ ତମେ ତ ଛାର ସରକାର। ଆଜ୍ଞା, ମୁଁ ଏଠି ଡିମାଣ୍ଡ କରୁଛି 354A IPC ଏବଂ ସେକ୍ସନ 166 IPC ଅନୁସାରେ ତାଙ୍କୁ ନନ୍ ବେଲେବୁଲ ୱାରେଣ୍ଟରେ ଗିରଫ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ। ଏବଂ ସବୁଠୁ ବଡ଼ କଥା, କାହାର ଛତ୍ରଛାୟା ତଳେ ମଦନ ମୋହନ ପ୍ରଧାନ ଅଛନ୍ତି ସେଇଟା ଜାଣିବାକୁ ପଡ଼ିବ। କିଏ ତାଙ୍କୁ ସୁରକ୍ଷା ଦଉଛି ସେଇଟା ଜାଣିବାକୁ ପଡ଼ିବ। ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଯାହାଙ୍କର ଫଟୋ ଏବଂ ପେପରରେ ଅଲରେଡି ବାହାରିଛି, ବିଧାୟକଙ୍କ ଛତ୍ରଛାୟା ତଳେ ଏସଡିପିଓ। ଯଦି ଏସଡିପିଓ ପାଖକୁ ପୋଲିସ ସୁରକ୍ଷା ମାଗେ, ମହିଳା ସୁରକ୍ଷା ମାଗିବାକୁ ଯିବ, ତାକୁ ସେକ୍ସୁଆଲ ଫେଭର ଗୋଟେ ପୋଲିସ ମାଗିବ, ଗୋଟେ ଏସଡିପିଓ ମାଗିବ ଏବଂ ତାପରେ ସେ ଏସଡିପିଓ କୁ ସୁରକ୍ଷା ବିଜେପିର ବିଧାୟକ ଦେବେ, ତାହେଲେ ଇନଡାଇରେକ୍ଟଲି ସେ ମହିଳାର ଇଜ୍ଜତ ଲୁଟିବାରେ କିଏ ଦାୟୀ, ଆପଣମାନେ ବିଚାର କରନ୍ତୁ।